ବନ୍ଧୁଗଣ, ନମସ୍କାର। ସ୍ୱାଗତ କରୁଛି ଆଜିର ଏକ ନୂତନ ଅପଡ଼େଟ୍କୁ। ତ ବନ୍ଧୁଗଣ, ଆଜି ଦେଖନ୍ତୁ, ଓଡ଼ିଶା ସରକାରଙ୍କ ଅଧୀନରେ ଆସୁଥିବା ପାଞ୍ଚଟି ଜବ୍ ବିଷୟରେ ଆମେ ଡିସ୍କସ୍ କରିବୁ। ମୁଁ ପ୍ରଥମରୁ କହି ରଖୁଛି, ଏଇ ଜବ୍ ଗୁଡ଼ାକୁ 100% ଆସିବ। ତ ମୁଁ ଆପଣମାନଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଏଇ ଭିଡ଼ିଓ ମାଧ୍ୟମରେ ପ୍ରୋଭାଇଡ଼ କରିବି। ତ ଦେଖନ୍ତୁ, ତ ଆପଣମାନେ ବିଶ୍ୱାସ କରିବେନି, ତାପରେ ବି ମୁଁ ଆପଣଙ୍କୁ ଲାଇଭ୍ ପ୍ରୁଫ୍ ଦେଖେଇଦେବି। ଦେଖନ୍ତୁ, ଯେଉଁଥିରେ ଯୋଗ୍ୟତା ରହିବ ଆପଣଙ୍କର 10th ରହିବ, 10th plus +2 ରହିବ, +2 ରହୁଛି ଖାଲି, +3 ରହୁଛି। ଜେଣ୍ଡର ଦେଖନ୍ତୁ, ଆପଣ ଉଭୟ ପୁରୁଷ ଏବଂ ମହିଳା ହେଇଥିବେ ଯଦି ଏହାକୁ ଇଜିଲି ଆବେଦନ କରିପାରିବେ। ଯେଉଁଥିରେ ଦରମା ଷ୍ଟାର୍ଟିଂ 21,000ରୁ 49,000 ରହିବ। ତ ମୁଁ ଏ ଭିଡ଼ିଓ ବନେଇବାର ରିଜିନ୍ ଏଇତିକି, ତ ଆପଣମାନେ ବି ଜାଣି ରଖିବା ଦରକାର, ଯେଉଁଟା ଓଡ଼ିଶା ସରକାରଙ୍କ ଅଧୀନରେ ଆସୁଥିବା ପାଞ୍ଚଟି ବହୁତ ବଡ଼ ଜବ୍ ଆସିବାକୁ ଯାଉଛି। ତ ୟା ମଧ୍ୟରୁ ଯେଉଁ ଜବ୍ ରହିଛି ପାଞ୍ଚଟି ଜବ୍, ତ ପାଞ୍ଚଟି ଜବ୍ ମଧ୍ୟରୁ କେହି କେହି ଜବ୍ ଜାଣିଛନ୍ତି ଆପଣମାନେ ଯେଉଁଟା ଆସିବାକୁ ଯାଉଛି, ଆଉ କେତୋଟି ଆପଣ ଜାଣିନଥିବେ। ତ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ଜଣେଇଦେବି। ଦେଖନ୍ତୁ, ଓଡ଼ିଶା ସରକାରଙ୍କ ଅଧୀନରେ ହିଁ ଏଇଟା ରହିବ। ହଁ, ଆଉ ଫ୍ରେଣ୍ଡ, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଫାର୍ଷ୍ଟ ଟାଇମ୍ କରି ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଏମିତି ପ୍ରତିଦିନ ନୂତନ ଜବ୍ର ଅପଡ଼େଟ୍ ସର୍ବପ୍ରଥମେ ପାଇବା ପାଇଁ। ଆଉ ଦେଖନ୍ତୁ ଫ୍ରେଣ୍ଡ, ଭାରତ ସରକାରଙ୍କ ଅଧୀନରେ ଗୋଟେ ଜବ୍ ଆସିଯାଇଛି, ଯେଉଁଟା SSC। ମୁଁ ଅଲରେଡ଼ି ଭିଡ଼ିଓ ରିଲିଜ୍ କରିଦେଇଛି, ଅର୍ଥାତ୍ ଅପଲୋଡ଼ କରିସାରିଛି। ତ ଆପଣମାନେ ଯାଇକି ମୋ ଚ୍ୟାନେଲରେ ଚେକ୍ କରିପାରିବେ, ଯେଉଁଥିରେ 1600 ପ୍ଲସ୍ ଭେକେନ୍ସି ରହିଛି। ତ ମୁଁ ସେଇଥିରେ ପୁରା ଡିଟେଲ୍ ଜଣେଇ ଦେଇଛି, ଯେଉଁଥିରେ ସିଲାବସ୍ ରହିଛି, ଏକ୍ଜାମିନେସନ୍ ଟାୟାର ରହିଛି, ଏଜୁକେସନ୍ କ୍ୱାଲିଫିକେସନ୍। ସେ ଭିଡ଼ିଓ ମୁଁ ଏ ଭିଡ଼ିଓରେ କହିବାର ରିଜିନ୍ ଯେହେତୁ ସେ ଭିଡ଼ିଓରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଏବେ ଚାଲିବାକୁ ଯାଉଛି, ଯେହେତୁ 1600 ପୋଷ୍ଟ ରହିଛି, ତ ଆପଣମାନେ ଯାଇକି ସେ ଭିଡ଼ିଓ ଚେକ୍ ଆଉଟ୍ କରନ୍ତୁ ଏବଂ ଆବେଦନ କରନ୍ତୁ। ତ ଏ ଭିଡ଼ିଓ ବି ଆପଣମାନଙ୍କ ପାଇଁ ବି ମୋଷ୍ଟ ଇମ୍ପୋର୍ଟାଣ୍ଟ ସେ ଭିଡ଼ିଓ ଭଳି। ଦେଖନ୍ତୁ, ପାଞ୍ଚଟି ଜବ୍ ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଜଣେଇଦେବି। ତ ଦେଖନ୍ତୁ, ଫାର୍ଷ୍ଟରେ ରହିଛି ଗୋଟେ ICDS supervisor, ଯେଉଁଟା ଜୁଲାଇରେ ଆସିବାକୁ ଯାଉଛି। ତ ଆପଣମାନେ ନିହାତି ଜାଣିଥିବେ, ଯେହେତୁ ମୁଁ ୟାର video dedicated video already upload କରିସାରିଛି, ଯେଉଁଥିରେ ଆପଣଙ୍କୁ 258ଟି ପୋଷ୍ଟ ରହିଛି। ତ ଆପଣମାନେ ଜାଣିଥିବେ, ଏବେ ଯେଉଁଟା ICDS ସୁପରଭାଇଜରକୁ ବି ନେଇକି ବଡ଼ ପୋଷ୍ଟଟି ଆସିଯାଇଛି, ଯେଉଁଥିରେ ଆମର ଚିଫ୍ ମିନିଷ୍ଟର ଯେଉଁ ମୁଖ୍ୟମନ୍ତ୍ରୀ ରହିଛନ୍ତି, 258 ପ୍ଲସ୍ 74ଟି ଏକ୍ସଟ୍ରା ଏଡ଼୍ କରିଛନ୍ତି ଭ୍ୟାକେନ୍ସି। ଦେଖନ୍ତୁ, ICDS supervisor ଆସିଛି। ତ ଦେଖନ୍ତୁ, ତାର ବି 258ଟି ଥିଲା, ତାପରେ 74 ଏଡ଼୍ ହେଇଯାଇଛି। ତ ଦେଖନ୍ତୁ, ୟାର ବି ଆବେଦନ ପ୍ରକ୍ରିୟା ଜୁଲାଇ 2023ରେ ଆରମ୍ଭ ହେବାକୁ ଯାଉଛି। ହଁ, ଏଇ ଅଙ୍ଗନବାଡ଼ିକୁ ମୁଁ ନେଇକି କିଛି ଅପଡ଼େଟ୍ ଜଣାଇବା ପାଇଁ ଚାହୁଁଛି। ଦେଖନ୍ତୁ, ଯେଉଁଟା HWW ଯେଉଁଟା ରହିଛି, ୱାର୍କର ରହିଛି, ଅଙ୍ଗନବାଡ଼ି AWH ଯେଉଁଟା ସେଇ ୱାର୍କର, AWD work helper ଗୋଟେ, ୱାର୍କର ଗୋଟେ, ତାର ପୋଷ୍ଟ ଏବେ ଆବେଦନ ପ୍ରକ୍ରିୟା ଚାଲୁ ରହିଛି। ତ ସେଟା ବି ଯାଇକି ଆପଣ ଏବେ ଆବେଦନ କରନ୍ତୁ। ମୁଁ ଏକ୍ସଟ୍ରା ଇନଫର୍ମେସନ୍ ଏ ଭିଡ଼ିଓ ମାଧ୍ୟମରେ ପ୍ରୋଭାଇଡ଼ କରୁଛି, ତ ଆପଣମାନେ ବି ଜାଣି ରଖିବା ଦରକାର। ରେଭିନ୍ୟୁ ଇନ୍ସପେକ୍ଟର ଯେଉଁଟା ଆସୁଛି, 562ଟି, ଜୁଲାଇରେ 2023ରେ ଆସୁଛି। ତ ଦେଖନ୍ତୁ, ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର, ମୁଁ ୟାର ବି ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିବ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ତ ଦେଖନ୍ତୁ, ପ୍ରଥମେ ଜାଣି ରଖିବା ଦରକାର, ଅମିନରେ ଦେଖନ୍ତୁ 686ଟା ପୋଷ୍ଟ ରହିଛି, ଯେଉଁଟା ବି ସେଟା ବି ଜୁଲାଇ 2023ରେ ଆସୁଛି। ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର 839, ସେଇଟା ଜୁଲାଇ 2023। ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେର ଯେଉଁଥିରେ 258ଟି ପୋଷ୍ଟ ରହିବ, ଏଟା ବି ଜୁଲାଇ 2023ରେ ଆସିବାକୁ ଯାଉଛି। ତ ଦେଖନ୍ତୁ, ଏଇ ଯେଉଁ ରେଭିନ୍ୟୁ ଇନ୍ସପେକ୍ଟର ରହିଛି, ଏଇଥିରେ ଆପଣଙ୍କୁ +3 ମିନିମମ୍ କ୍ୱାଲିଫିକେସନ୍ ରହୁଛି। ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର ଏଇଥିରେ +2 ରହିବାକୁ ଯାଉଛି। ଅମିନରେ ବି +2 ରହିବାକୁ ଯାଉଛି। ଫିଲ୍ଡ ଷ୍ଟାଟିଷ୍ଟିକାଲ ସର୍ଭେର +2 ରହିବାକୁ ଯାଉଛି। ICDS supervisor ତ ଆପଣମାନେ ଜାଣିଥିବେ ଅଲରେଡ଼ି, +2, 10th ଏମିତି ରହୁଛି, ଯେହେତୁ AWW ରହୁଛି, AWH ରହୁଛି, ହେଲ୍ପର ଗୋଟେ ରହୁଛି, ୱାର୍କର ଗୋଟେ ରହୁଛି। ତ ସେଗୁଡ଼ା ବି ଗୋଟେ 10th plus ରହୁଛି, କିନ୍ତୁ ସୁପରଭାଇଜର ପାଇଁ ଆପଣଙ୍କୁ ଏକ୍ସଟ୍ରା କ୍ୱାଲିଫିକେସନ୍ ରହୁଛି। ତ ଏଇଟା ହେଉଛି ପାଞ୍ଚଟି ଜବ୍ ଥିଲା। ଆପଣମାନେ ଯଦି ଜାଣିନାହାନ୍ତି, ତ ଆପଣ ଜାଣି ରଖିବା ଦରକାର। ତ ଏଇଟା ଆପଣ କେମିତି ଚେକ୍ କରିବେ? ଦେଖନ୍ତୁ, OSSSC ସାଇଟ୍କୁ ଯିବେ, ଯେଉଁଟା ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନର। ସେଠି ଗଲା ପରେ ଆପଣ ରିକ୍ରୁଟମେଣ୍ଟ କ୍ୟାଲେଣ୍ଡର ଆପଣ ଯାଇକି ନିହାତି ଚେକ୍ ଆଉଟ୍ କରିବେ। ଆପଣ ରିକ୍ରୁଟମେଣ୍ଟ କ୍ୟାଲେଣ୍ଡର ଚେକ୍ ଆଉଟ୍ କଲା ପରେ ଏଇସବୁ ଜବ୍ ଆପଣଙ୍କୁ ନୋଟିଫିକେସନ୍ ପାଇଯିବେ। ଯେହେତୁ ଏଇଟା ପାଞ୍ଚଟି ମୋଷ୍ଟ ଇମ୍ପୋର୍ଟାଣ୍ଟ ଜବ୍, ତ ଆପଣମାନେ ଏହାକୁ ଜାଣି ରଖିବା ଦରକାର। ତ ଆପଣ ନିହାତି ଚେକ୍ ଆଉଟ୍ କରନ୍ତୁ। ତାପରେ କାହାର କ'ଣ ଡାଉଟ୍ ରହୁଛି, ସେଟା ମୋତେ କମେଣ୍ଟରେ ପଚାରନ୍ତୁ ଏ ବିଷୟରେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।